ଅସହାୟ ଅବସ୍ଥାରେ ବାପା ମା ଛେଉଣ୍ଡ କୁନି ପିଲା ଲକ୍ଷ୍ମଣ ମୁଣ୍ଡା, ଥଇଥାନ ପାଇଁ ଦାବି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼କଙ୍ଗ ପଞ୍ଚାୟତ ଏରଝାରିଆ ମୁଣ୍ଡା ସାହିର କୁନି ପିଲା ଲକ୍ଷ୍ମଣ ମୁଣ୍ଡା, ବୟସ ମାତ୍ର 7 ବର୍ଷ। ଲକ୍ଷ୍ମଣ ମୁଣ୍ଡା ମୁଣ୍ଡରୁ ସବୁଦିନ ପାଇଁ ବାପା ମାଙ୍କ ଛାୟା ଉଠିଯାଇଥିବା ବେଳେ ଏବେ ଅସହାୟ ଅବସ୍ଥାରେ ବୁଲୁଛି ଲକ୍ଷ୍ମଣ। 1 ବର୍ଷର ହୋଇଥିବା ବେଳେ ମା ବୁଧିନୀ ମୁଣ୍ଡା ରୋଗରେ ଆକ୍ରାନ୍ତ ହୋଇ 25 ବର୍ଷ ବୟସରେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିବା ବେଳେ ମାର ମୃତ୍ୟୁବରଣର ଏକ ବର୍ଷ ପରେ ବାପା ରାଜମୁଣ୍ଡା ବି ଚାଲିଗଲା ସବୁଦିନ ପାଇଁ ଏକା କରି ଲକ୍ଷ୍ମଣକୁ। ଏହି କୁନି ପିଲାଟି ଏବେ ବଡ଼ ବାପା ମଣ୍ଟୁ ମୁଣ୍ଡାଙ୍କ ପାଖରେ ଆଶ୍ରୟ ନେଇଛି। ଏହି କୁନି ପିଲାଟି ଶିକ୍ଷାଦାନରୁ ବଞ୍ଚିତ ଥିବା ବେଳେ ଅନେକ ସମୟରେ ଖାଇବା ପାଇଁ ଖାଦ୍ୟ ପାଉନାହିଁ। ବେଳେବେଳେ ଓଡ଼ଗଙ୍ଗ ପଞ୍ଚାୟତର କିଛି ବଦାନ୍ୟ ବ୍ୟକ୍ତି ସେ ପିଲାଟିକୁ ଦେଖିଲେ ବିସ୍କୁଟ ଓ ରୁଟି ଦେଇଥିବା ବେଳେ ବଡ଼ ବାପା ଗରିବ ଶ୍ରେୟ ହୋଇଥିବା ବେଳେ ଅନେକ ସମୟରେ ଉପାସରେ ଶୋଇବାକୁ ପଡ଼େ ଲକ୍ଷ୍ମଣକୁ। ବାପା ମା ଚାଲିଗଲା ପରେ ଏକା ଲକ୍ଷ୍ମଣ। ଏବେ ଲକ୍ଷ୍ମଣର ଦେହ ସାରା ଘା ହୋଇଯାଇଥିବା ବେଳେ ସ୍ଥାନୀୟ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଅଭୟ ଜେନା ଓ ତାଙ୍କ ସାଙ୍ଗ ସହଯୋଗରେ ଚିକିତ୍ସା କରୁଥିବା ଦେଖିବାକୁ ମିଳୁଛି। ଏହି ବାପା ମା ଛେଉଣ୍ଡ ପିଲା ଲକ୍ଷ୍ମଣକୁ ପ୍ରଶାସନ ପକ୍ଷରୁ ଥଇଥାନ କରିବା ପାଇଁ ଦାବି ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଶିକ୍ଷା ସହିତ ଖାଦ୍ୟ ପାଇଁ ପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଅଭୟ, କ'ଣ ଅସୁବିଧା ହେଇଛି ପିଲାର? କ'ଣ ଅସୁବିଧା ହେଇଛି, କ'ଣ କହିବେ ଆପଣ?
ମୋ ନାଁ ଅଭୟ କୁମାର ଜେନା। ମୁଁ ଉଡ଼ଙ୍ଗ ଗ୍ରାମବାସୀ ଆଉ ଉଡ଼ଙ୍ଗ ପଞ୍ଚାୟତର ଗ୍ରାମବାସୀ ଅଛି। ବର୍ତ୍ତମାନ ମୁଁ ଏଇ ବାଟେ ସବୁଦିନ ଯାଏ, ସବୁବେଳେ ଦେଖେ ଏଇ ଛୁଆଟିର ଆର୍ଥିକ ସ୍ଥିତି ଭଲ ନାହିଁ। ତା ମା ତା ବାପା 5 ବର୍ଷ ତଳେ ଡେଥ୍ କରିଗଲେ, ଅକାଳ ବିୟୋଗ ହେଲା। ବର୍ତ୍ତମାନ ତା ବଡ଼ ବାପା ଯିଏ ମୋ ପାଖ ଠିଆ ହେଇଛନ୍ତି, ସିଏ ତାଙ୍କୁ ସହଯୋଗ କରୁଛନ୍ତି, ଖାଇତେ ପିଇତେ ଦେଉଛନ୍ତି। ଆମେ ବି ଯେତେବେଳେ ଯାହା ପାରୁଛୁ ଆମେ ଆଣିକି ଦେଉଛୁ। ତାଙ୍କ ଦେଖନ୍ତୁ, ତାଙ୍କ ବଡ଼ ବାପାର କୌଣସି ପରିସ୍ଥିତି ଆର୍ଥିକ ଭଲ ନାହିଁ। ତାଙ୍କର ବି ଚାରିଟା ପାଞ୍ଚଟା ଛୁଆ ପିଲା। ସରକାର ଯେତେ 5T ଯୋଜନା କରୁଛନ୍ତି, ଯାହା କରୁଛନ୍ତି, ଏ ଛୁଆଟା ବି ସେ ପାଠ ପଢ଼ା ପାଇଁ କି କୌଣସି ଆର୍ଥିକ ସହଯୋଗ ଦେଉନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଙ୍କକୁ ଘର ଦିଆଯାଉ, ଛୁଆ ପିଲାଟାକୁ ପାଠ ପଢ଼ାଇବା ପାଇଁ କୌଣସି ଦାୟିତ୍ୱ ଦିଆଯାଉ କି ଆମେ ଏଠି ପଢ଼େଇମୁ କି ସେଠି, କୌଣସି କଥା ନାହିଁ। ଏଇଠି ଦୁଇ ଦୁଇଟି ପାଖରେ ସ୍କୁଲ ଅଛି, ଗୋଟେ ଉଡ଼ଙ୍ଗ, ଗୋଟେ ସରମରା। ସରକାର ୟା କଥା ଶୁଣୁନାହାନ୍ତି।
ଆପଣ ଛୁଆଟା ପ୍ରତି କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଏ ପିଲାକୁ ନ୍ୟାୟ ମିଳିବା ସହିତ ଯିଏ ତାଙ୍କ ବଡ଼ ବାପା ଯିଏ ତାଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କୁ ଘର ଖଣ୍ଡେ ମିଳୁ। ଛୁଆଟାକୁ କେଉଁଠି ପଢ଼ାପଢ଼ି ପାଇଁ କି କେଉଁଠି ସ୍ଥାୟୀ କରିବା ପାଇଁ ସରକାରକୁ ଆମେ ବିନତି ଅନୁରୋଧ କରୁଅଛୁ।
କ'ଣ ହେଇଛି ସମସ୍ୟା?
ସମସ୍ୟା ଏଇଆ ହେଇଛି ଯେ ଛୋଟିଆ ପିଲାଟିର କେହି ବାପା ମା ନାହାନ୍ତି। ସିଏ 5 ବର୍ଷ ହେଲା ମରିଗଲେଣି। ତାକୁ ସହାୟତାର ହାତ ବଢ଼େଇଛି ଉଡ଼ଙ୍ଗ ଗାଁର ଅଭୟ ଜେନା। ତାର ଭଲ ମନ୍ଦ ସବୁ କିଛି ସେ ବୁଝୁଛି। ସେ ସମାଜସେବୀ, ପରୋପକାରୀ। ଆଉ ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଏଇ ଛୋଟ ପିଲାଟିର ଦେଖାଶୁଣା ଆଉ ତାର ରକ୍ଷଣାବେକ୍ଷଣ ଆଉ ଭଲ ମନ୍ଦ କେମିତି ବୁଝିବ, ଆମେ ସରକାରକୁ ନିବେଦନ କରୁଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।